ଇରାନ ଯୁଦ୍ଧ ଯୋଗୁଁ ଭାରତୀୟ ଅର୍ଥନୀତି ତଳମୁହାଁ ଯାଉଥିବା ସମୟରେ ଏବେ ଆମେରିକା ତରଫରୁ ଭାରତକୁ ପୁଣି ଏକ ବଡ଼ ଆର୍ଥିକ ଝଟକା ମିଳିପାରେ। କାରଣ ଆମେରିକା ବାଣିଜ୍ୟ ପ୍ରତିନିଧି ଦଳଙ୍କ ପକ୍ଷରୁ ଏକ ବଡ଼ ସୂଚନା ଦିଆଯାଇଛି ଯେ ଭାରତ ସମେତ ପ୍ରାୟ 60ଟି ଦେଶ, ଯେଉଁଥିରେ ଚୀନ, ଜାପାନ ଏବଂ ସାଉଥ କୋରିଆ ପରି ଦେଶ ମଧ୍ୟ ସାମିଲ ଅଛନ୍ତି, ସେମାନଙ୍କ ଉପରେ ପୁଣି ଥରେ ଆମେରିକା ଆଡିସନାଲ 12% ଟ୍ୟାରିଫ ଲଗାଇପାରେ। ତେବେ କାହିଁକି ପୁଣି ଥରେ ଭାରତୀୟ ଅର୍ଥନୀତି ଉପରେ ଏଭଳି ମାଡ଼ କରିବାକୁ ଚାହୁଁଛି ଆମେରିକା ବା ଟ୍ରମ୍ପ ପ୍ରଶାସନ, ଯେଉଁ ଏଭଳି ସ୍ଥିତିରେ ଯେତେବେଳେ କି ଭାରତ ଓ ଆମେରିକା ମଧ୍ୟରେ ଏକ ବଡ଼ ଟ୍ରେଡ୍ ଡିଲ୍ର ସମ୍ଭାବନା ଏଡ଼ାଇ ଦିଆଯାଇପାରିବନି? ଏପରିକି ମାର୍କୋ ରୁବିଓ, ଆମେରିକାର ବୈଦେଶିକ ସଚିବ, ଯେତେବେଳେ ଭାରତ ଆସିଥିଲେ ଗୋଟେ ସପ୍ତାହ ତଳେ, ସେ ମଧ୍ୟ ନିଜେ କହିସାରିଛନ୍ତି ଯେ ଭାରତ ଓ ଆମେରିକା ମଧ୍ୟରେ ହେବାକୁ ଥିବା ଟ୍ରେଡ୍ ଡିଲ୍ ବହୁତ ଜଲ୍ଦି ସାଇନ୍ ହେବାକୁ ଯାଉଛି। ତ ଏଭଳି ସ୍ଥିତିରେ ଆମେରିକା ପୁଣି ଥରେ କାହିଁକି ଭାରତ ଉପରେ ଆଡିସନାଲ 12% ଟ୍ୟାରିଫ ଲଗାଇବାକୁ ଚାହୁଁଛନ୍ତି, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଆମେରିକାର ବାଣିଜ୍ୟ ପ୍ରତିନିଧି କାର୍ଯ୍ୟାଳୟ ଭାରତ ସମେତ 60ଟି ଦେଶଙ୍କ ଉପରେ ଏକ ବଡ଼ ଆରୋପ ଲଗାଇଛି। ଆମେରିକା ତରଫରୁ ଏହା କୁହାଯାଇଛି ଯେ ଏ ସବୁ ଦେଶମାନେ ଫୋର୍ସ ଲେବରଙ୍କ ଦ୍ୱାରା ବନାଯାଉଥିବା ପ୍ରଡକ୍ଟକୁ ନିଜ ମାର୍କେଟକୁ ଏଣ୍ଟ୍ରି କରିବାକୁ ଦିଅନ୍ତି। ଏଠାରେ ଆମେରିକା ଭାରତ ଉପରେ ଏହା ଆରୋପ ଲଗାଉନାହିଁ ଯେ ଭାରତ ଫୋର୍ସ ଲେବର ବା ଚିପ୍ ଲେବର ପ୍ରଡକ୍ଟକୁ ଆମେରିକାକୁ ଏକ୍ସପୋର୍ଟ କରୁଛି, କିନ୍ତୁ ଆମେରିକା ଏଇଟା କହୁଛି ଯେ ଭାରତ ଆମଦାନୀ କରୁଛି ସେସବୁ ପ୍ରଡକ୍ଟ ଯାହାକି ଚିପ୍ ଲେବର ବା ଫୋର୍ସ ଲେବରଙ୍କ ଦ୍ୱାରା ବନାଯାଉଛି। ତ ଏଭଳି ସ୍ଥିତିରେ ଆମେରିକାର ଦାବି ଯେ ଏହା ଦ୍ୱାରା ଆମେରିକାର ବନାଯାଉଥିବା ପ୍ରଡକ୍ଟ ବା ଆମେରିକାର ବାଣିଜ୍ୟକୁ କ୍ଷତି ସହିବାକୁ ପଡୁଛି, କାରଣ ଆମେରିକାରେ ଫୋର୍ସ ଲେବର ବା ଚିପ୍ ଲେବର ଆଭେଲେବଲ ନାହିଁ। ତ ଏଭଳି ସ୍ଥିତିରେ ଆମେରିକା ଚାହୁଁଛି ଯେ କୌଣସି ବି ଦେଶ ମଧ୍ୟ ଏଭଳି ଚିପ୍ ଲେବର ବା ଫୋର୍ସ ଲେବରଙ୍କୁ ୟୁଜ୍ କରି ପ୍ରଡକ୍ଟ ନ ବନାନ୍ତୁ, ଯାହାଦ୍ୱାରା ଜିନିଷ ଗୁଡ଼ିକ ଶସ୍ତାରେ ଆଭେଲେବଲ ହେବ, ଯାହାଦ୍ୱାରା ଭାରତ ପରି ଦେଶମାନେ ଶସ୍ତାରେ ଜିନିଷ ବାହାରୁ ଆମଦାନୀ କରିପାରିବେ। କାରଣ ଯେଉଁପରି ଭାବରେ ଆମେରିକା ଭାରତ ଚୀନ ଠାରୁ ଗୋଟେ ଜିନିଷ ଆମଦାନୀ କରୁଛି ଶସ୍ତାରେ, ସେ ଜିନିଷଟାକୁ ଭାରତ ଆମେରିକାରୁ ଆମଦାନୀ କରିବାକୁ ପସନ୍ଦ କରୁନାହିଁ। ତ ଏଇଭଳି ଭାବରେ ଆମେରିକା ଭାରତ ଉପରେ ଏହା ବଡ଼ ଆରୋପ ଲଗାଉଛି ଏବଂ ଏବେ ଟ୍ୟାରିଫର ମାଙ୍ଗ କରାଯାଉଛି। ୟୁଏସ୍ଏ ବାଣିଜ୍ୟ ପ୍ରତିନିଧି କାର୍ଯ୍ୟାଳୟ ତରଫରୁ ଟ୍ରମ୍ପ ପ୍ରଶାସନକୁ ଏହା କୁହାଯାଇଛି ଯେ ଭାରତ ଉପରେ ଆଡିସନାଲ 12% ଟ୍ୟାରିଫ ଲଗାଯିବା ଉଚିତ। ଏଥିରେ ୟୁରୋପ ଏବଂ ସାଉଥ ଆମେରିକାନ ଦେଶମାନଙ୍କର ମଧ୍ୟ ନାଁ ରହିଛି। କିନ୍ତୁ ଆମେରିକା ବାଣିଜ୍ୟ କାର୍ଯ୍ୟାଳୟ ପକ୍ଷରୁ ଏହା କୁହାଯାଇଛି ଯେ ୟୁରୋପ ଏବଂ ମେକ୍ସିକୋ ଉପରେ ଯାହା ଟ୍ୟାରିଫ ଲାଗିବ ତାହା 10% ରହିବ, କିନ୍ତୁ ଭାରତ ଚାଇନା ଉପରେ ଯେଉଁ ଆଡିସନାଲ ଟ୍ୟାରିଫ ଲଗାଯିବ ତାହା 12%କୁ ବୃଦ୍ଧି କରାଯାଇଛି। କାରଣ ଆମେରିକାର ବାଣିଜ୍ୟ ପ୍ରତିନିଧିମାନଙ୍କ ମତରେ ଭାରତ ଏବଂ ଚାଇନା ବେଶୀ ଫୋର୍ସ ଲେବର ବା ଚିପ୍ ଲେବର ମାନଙ୍କ ଦ୍ୱାରା ବନାଯାଉଥିବା ପ୍ରଡକ୍ଟକୁ ଆମଦାନୀ କରୁଛନ୍ତି କିମ୍ବା ରପ୍ତାନୀ କରୁଛନ୍ତି। ଆମେରିକାର 1974 ବାଣିଜ୍ୟ ଆଇନ ଧାରା 301 ଅନୁସାରେ କୌଣସି ବି ଦେଶ ଫୋର୍ସ ଲେବର ମାନଙ୍କ ଦ୍ୱାରା ବନାଯାଉଥିବା ଜିନିଷକୁ ଯେତେବେଳେ ଆମଦାନୀ କରୁଛନ୍ତି, ଏହା ଆମେରିକାକୁ କ୍ଷତି ପହଞ୍ଚାଇବା ପାଇଁ ବନାଯାଉଛି ବୋଲି ଆମେରିକା ଧରିନିଏ, କିମ୍ବା ଆମେରିକାର ବାଣିଜ୍ୟକୁ କ୍ଷତି ପହଞ୍ଚାଯାଉଛି କିମ୍ବା ଆମେରିକାର ଅର୍ଥନୀତି ଉପରେ ଏହା ଏକ ଆକ୍ରମଣ କରାଯାଉଛି ବୋଲି ଆମେରିକାର ଧରାଯାଏ। 1974 ବାଣିଜ୍ୟ ଆଇନ ଅନୁସାରେ ବା 301 ଧାରା ଅନୁସାରେ, ଆମେରିକାର ବାଣିଜ୍ୟ ଲ ଅନୁସାରେ ଏହା କୁହାଯାଇଛି ଯେ ଯଦି ଭାରତ କିମ୍ବା ଚାଇନା ଭଳି ଦେଶ କୌଣସି ଦେଶରୁ ବା ଚିପ୍ ଲେବରରୁ ଆମଦାନୀ କରୁଛନ୍ତି ଜିନିଷ, ତାହେଲେ ଏହା ଆମେରିକାକୁ କ୍ଷତି ପହଞ୍ଚାଉଛି। ତ ଏଭଳି ସ୍ଥିତିରେ ଆମେରିକା ଏହା ଡିସାଇଡ୍ କରୁଛି କିମ୍ବା ଏପର୍ଯ୍ୟନ୍ତ ଟ୍ରମ୍ପ ପ୍ରଶାସନ ଏହାକୁ ନେଇ କୌଣସି ଚରମ ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ଯାହା ଆମେରିକାର ବାଣିଜ୍ୟ ପ୍ରତିନିଧି କାର୍ଯ୍ୟାଳୟ ପକ୍ଷରୁ କୁହାଯାଉଛି ଯେ ଟ୍ରମ୍ପ ପ୍ରଶାସନକୁ ଏହା କୁହାଯାଇ ସାରିଛି ଯେ ଯେହେତୁ ଏ ଦେଶମାନେ ଇନଭେଷ୍ଟିଗେସନରେ ଧରା ପଡ଼ିଛନ୍ତି ଯେ ଏମାନେ ଚିପ୍ ଲେବର ବା ଫୋର୍ସ ଲେବରଙ୍କ ଦ୍ୱାରା ବନାଯାଉଥିବା ଜିନିଷକୁ ଆମଦାନୀ କରୁଛନ୍ତି, ତ ଏମାନଙ୍କ ଉପରେ ଟ୍ୟାରିଫ ଲଗାଯିବ ଆମେରିକାନ ଲ ଅନୁସାରେ। ଏହା ପଛରେ ଆମେରିକାର ଆଉ ଏକ ବଡ଼ କାରଣ ମଧ୍ୟ ରହିଛି। ଆମେରିକା 1974 ମସିହାରୁ ହିଁ ଚେଷ୍ଟା କରିଆସିଛି ଯେ ସେ ବିଶ୍ୱରେ ଏକ ବଡ଼ ଟ୍ରେଡ୍ ଆଲାଏନ୍ସ ବା ବ୍ଲକ ବନାଇବ, ଯେଉଁଥିରେ କେବଳ ସେଇ ଦେଶମାନେ ସାମିଲ ହେବେ ଯେଉଁମାନେ କି ଫୋର୍ସ ଲେବର ବା ଚିପ୍ ଲେବରକୁ ଆଭଏଡ୍ କରନ୍ତି ଏବଂ ଏକ ୟୁନିଫର୍ମ ବା ଗୁଡ୍ସ ଯେଉଁଗୁଡ଼ାକ ବନାଯିବ, ସମସ୍ତ ଦେଶରେ ବାଣିଜ୍ୟ ଲ ସେମ୍ ହିଁ ରହିବ। ଏହା ଆମେରିକାର 1974 ମସିହାରୁ ପଲିସି ରହି ଆସିଛି, ଯେତେବେଳେ କି ଜାପାନ, ଭାରତ, ଚାଇନା ଭଳି ଦେଶମାନେ ଏ ଲକୁ ମାନନ୍ତିନି। କାରଣ ନିହାତି ଭାବରେ ଯଦି ଦେଖିବା, ଆମେରିକାରେ ଲିଭିଂ ଷ୍ଟାଣ୍ଡାର୍ଡ ଭାରତ କିମ୍ବା ଚାଇନା ଅପେକ୍ଷା ଅଧିକ ଉନ୍ନତ ହେଇଥିବାରୁ ସେଠିକାର ଲୋକମାନେ ହୁଏତ ବେଶୀ ମହଙ୍ଗା ଜିନିଷ କିଣିପାରିବେ, କିନ୍ତୁ ଭାରତ ଭଳି ଦେଶମାନଙ୍କରେ ବେଶୀ ମହଙ୍ଗା ଜିନିଷ କିଣିବା କଷ୍ଟକର ସାଧାରଣ ଲୋକଙ୍କ ପାଇଁ।
ତ ଏଭଳି ସ୍ଥିତିରେ ଭାରତ କହିପାରିବା ଗୋଟେ ପ୍ରକାରର ଫୋର୍ସ ହେଇଯାଏ, ଫୋର୍ସ ଲେବର କିମ୍ବା ଚିପ୍ ଲେବରଙ୍କ ଦ୍ୱାରା ବନାଯାଉଥିବା ଜିନିଷକୁ ଆମଦାନୀ କରିବା ପାଇଁ, ଯେଉଁଗୁଡ଼ାକି ଖାସ କରି ଇଣ୍ଡୋନେସିଆ କିମ୍ବା ବାଂଲାଦେଶରେ ବନାଯାଏ, ସେ ସବୁକୁ ଭାରତ ଆମଦାନୀ କରେ କମ୍ ଟଙ୍କାରେ, କାରଣ ଏଠିକାର ଲୋକମାନଙ୍କ ପାଇଁ ତାହା ସୁବିଧା ହୋଇପାରିବ କିମ୍ବା ମହଙ୍ଗା ମାଡ଼କୁ ରୋକିବା ପାଇଁ ଭାରତ ସରକାର ଏହା କରିଆସୁଛନ୍ତି। କିନ୍ତୁ ଆମେରିକା ତରଫରୁ ଏହା ସବୁବେଳେ ଚେଷ୍ଟା କରାଯାଇଛି ଯେ ଗୋଟେ ଟ୍ରେଡ୍ ଆଲାଏନ୍ସ ବନିବ ବା ଗୋଟେ ଟ୍ରେଡ୍ ବ୍ଲକ୍ ବନିବ, ଯେଉଁଥିରେ କି ଦୁନିଆର ପ୍ରାୟ ସବୁ ଦେଶମାନେ ରହିବେ କିମ୍ବା ଆମେରିକା ଯେଉଁମାନଙ୍କୁ ଖାସ କରି ନିଜର ମିତ୍ର ଦେଶ ବୋଲି କୁହେ ବା ନିଜ ସହଯୋଗୀ ବୋଲି କୁହେ, ସେ ସବୁ ଦେଶ ସେଥିରେ ସାମିଲ ହେବେ, ଯେଉଁମାନେ କି ସେ ସମାନ ଲେବର ଲ ଆପ୍ଲାଏ କରିବେ କିମ୍ବା ସମାନ ବାଣିଜ୍ୟ ଲ ଆପ୍ଲାଏ କରିବେ ନିଜ ଦେଶରେ, ଯେଉଁଭଳି ଭାବରେ କି କୋଉ ଦେଶରୁ ଜିନିଷ ଆମଦାନୀ ହେବ, କେତେ ମାତ୍ରାରେ ଆମଦାନୀ ହେବ କିମ୍ବା କେତେ ଟଙ୍କା ଦେଇ ଆମଦାନୀ ହେବ, ଏସବୁ ଜିନିଷ ୱାସିଂଟନରେ ହିଁ ନିଷ୍ପତ୍ତି ନିଆଯିବ ବୋଲି ଆମେରିକା ଚାହୁଁଛି। ଯୋଉଟାକି କହିପାରିବା ଗୋଟେ ପ୍ରକାରର ଆମେରିକାର ମନମାନି କହିପାରିବା, ଯେ ଯେଉଁଭଳି ଭାବରେ ଟ୍ରମ୍ପ ପ୍ରଶାସନ କାମ କରନ୍ତି କିମ୍ବା ଆମେରିକା ଆରମ୍ଭରୁ ହିଁ କାମ କରି ଆସିଛି ଯେ ସେ ଦୁନିଆର ପ୍ରାୟ ସବୁ ନିଷ୍ପତ୍ତି ନିଜ ହାତରେ ରଖିବାକୁ ଚାହେଁ। ତ ଏଭଳି ଭାବରେ ଏଇ ପରିସ୍ଥିତିରେ ଯଦି ଆମେରିକା ପୁଣି ଥରେ ଭାରତ ଉପରେ ଏକ ଆଡିସନାଲ 12% ଟ୍ୟାରିଫ ଲଗାଇ ଦିଏ, ତ ଏଥିରେ ଆଶ୍ଚମ୍ବିତ ହେବାର ମଧ୍ୟ କିଛି ନାହିଁ ବୋଲି ବିଶେଷଜ୍ଞମାନେ ମତ ଦିଅନ୍ତି। କିନ୍ତୁ ହଁ, ଏଇ ଜିନିଷଟା ନିହାତି ଭାବରେ ଭାରତ ଓ ଆମେରିକା ମଧ୍ୟରେ ଚାଲିଥିବା ଏକ ବଡ଼ ଟ୍ରେଡ୍ ଡିଲ୍, ଯାହାକୁ କି father of all trade deal ମଧ୍ୟ କୁହାଯାଉଥିଲା, 500 ବିଲିୟନରୁ ମଧ୍ୟ ଉପରକୁ ଏ ଟ୍ରେଡ୍ ଡିଲ୍ ହେବାର ଥିଲା, ଏହାକୁ ନିହାତି ଭାବରେ ଏହା ପ୍ରଭାବ କରିବ ବୋଲି କୁହାଯାଉଛି। କାରଣ ଆଉ ଯାହାକି ଏଇ କିଛି ମାସ ମଧ୍ୟରେ ହିଁ ହୋଇଯିବାର ଥିଲା। ମାର୍କୋ ରୁବିଓ ମଧ୍ୟ ଭାରତକୁ ଆସି ଜିନିଷଟା କହିସାରିଛନ୍ତି ଯେ ଟ୍ରେଡ୍ ଡିଲ୍ ଏବେ ଲାଷ୍ଟ ଷ୍ଟେଜରେ ଅଛି, ସିଗ୍ନେଚର ହବା ଉପରେ ଅଛି। ତ ଏଭଳି ସ୍ଥିତିରେ ଯଦି ପୁଣି ଥରେ ଆମେରିକା ଭାରତ ଉପରେ ଟ୍ୟାରିଫ ଲଗାଇବ, ପୁଣି ଇରାନ ଯୁଦ୍ଧ ସମୟରେ ଯେତେବେଳେ କି ଭାରତ ଅର୍ଥନୀତି ଏବେ ଅନେକ ମାତ୍ରାରେ ଦବାବ ଭିତରେ ଅଛି କହିପାରିବା କିମ୍ବା ପ୍ରେସରାଇଜ ଫିଲ୍ କରୁଛି କହିପାରିବା, କାରଣ ତୈଳ ଦର ଯେଉଁଭଳି ଭାବରେ ଉତୁ ଉତୁ ହୋଇ ବଢୁଛି, ଭାରତର ମୁଦ୍ରା ଭଣ୍ଡାର ମଧ୍ୟ କମିବାରେ ଲାଗିଛି, ମହଙ୍ଗା ମାଡ଼ ହେଉଛି କିମ୍ବା ମହେଙ୍ଗାଇ ମଧ୍ୟ ଭାରତରେ ବଢିବାରେ ଲାଗିଛି। ତ ଏଭଳି ସ୍ଥିତିରେ ଯଦି ଆମେରିକା ପୁଣି ଥରେ ଭାରତ ଉପରେ ଟ୍ୟାରିଫ ଲଗାଇବ, କାରଣ ଆଗରୁ ମଧ୍ୟ ଆମେରିକା 50% ଟ୍ୟାରିଫ ଲଗାଇଥିଲା ଆମେରିକାର ସୁପ୍ରିମକୋର୍ଟଙ୍କ କହିବା ପରେ, ଯାହାକି ହଟା ଯାଇଥିଲା, କିନ୍ତୁ ଏବେ ପୁଣି ଥରେ ଯଦି ଆମେରିକା ଏଇଭଳି ଭାବରେ ଭାରତ ଉପରେ ଟ୍ୟାରିଫ ଲଗାଇବ, ତାହେଲେ ଏହା ନିହାତି ଭାବରେ ଭାରତୀୟ ଅର୍ଥନୀତିକୁ ତ ପ୍ରଭାବିତ କରିବ, କିନ୍ତୁ ଭାରତ ଓ ଆମେରିକା ସମ୍ପର୍କ ଯାହାକି ଟ୍ରମ୍ପ ଆସିଲା ପରେ ନିହାତି ଭାବରେ ନିଜର ସବୁଠାରୁ ତଳ ସ୍ତରରେ ଅଛି ବୋଲି କୁହାଯାଇପାରିବ। କିଛି ବିଶେଷଜ୍ଞମାନେ ତ ଏଇଟା ବି କୁହନ୍ତି ଯେ ଟ୍ରମ୍ପ ଭାରତ ଏବଂ ଆମେରିକାର ସମ୍ପର୍କକୁ 20 ବର୍ଷ ପଛକୁ ଠେଲି ଦେଇଛନ୍ତି, ଯେଉଁ ସମ୍ପର୍କ ଦିନେ ଓବାମା ଟ୍ରମ୍ପଙ୍କ ପ୍ରଥମ ପାଳି ଏବଂ ଜର୍ଜ ବୁଶଙ୍କ ଭଳି ଲିଡରମାନଙ୍କ ସମୟରେ ଆଗକୁ ବଢିଥିଲା, ସେ ସମ୍ପର୍କ ଏବେ 20ରୁ 30 ବର୍ଷ ପଛକୁ ପଳାଇଛି। ତ ଏଭଳି ସ୍ଥିତିରେ ଯଦି ପୁଣି ଥରେ ଆମେରିକା ଏଭଳି ଦୁର୍ଦ୍ଦଶା ସ୍ଥିତିରେ ଭାରତର ଅର୍ଥନୀତିର ଏଭଳି ନିଷ୍ପତ୍ତି ନେଲା କିମ୍ବା ଟ୍ୟାରିଫ ଲଗାଇଲା, ତାହେଲେ ନିହାତି ଭାବରେ ଭାରତ ଓ ଆମେରିକା ମଧ୍ୟରେ ଟ୍ରେଡ୍ ଡିଲ୍ ହବାର ସମ୍ଭାବନା ମଧ୍ୟ ଏହା ହ୍ରାସ କରିପାରେ ବା କମ୍ କରିପାରେ, କାରଣ ଭାରତ ସେ ସମୟରେ ଚିନ୍ତା କରିବ ଯେ ଆମେରିକା ସହ ଟ୍ରେଡ୍ ଡିଲ୍ କରି କିଛି ଲାଭ ନାହିଁ। ତେବେ ଦେଖିବାକୁ ପଡ଼ିବ ଯେ ଟ୍ରମ୍ପ ପ୍ରଶାସନ ଏହାକୁ ନେଇ କ'ଣ ନିଷ୍ପତ୍ତି ନେଉଛନ୍ତି, କ'ଣ ଟ୍ରମ୍ପ ପ୍ରଶାସନ ସତରେ ନିଜ ବାଣିଜ୍ୟ କାର୍ଯ୍ୟାଳୟ କଥା ମାନି ଭାରତ ଉପରେ ପୁଣି ଥରେ ଟ୍ୟାରିଫ ଲଗାଇବେ, ଆଉ ଯଦି ଲଗାଇଲେ ତାହେଲେ ଭାରତର ରିଆକ୍ସନ ଏଥିରେ କ'ଣ ରହିବ। ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଭଳି ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।